ପଛକୁ ପଛ ଆସୁଛି ତିନିଟି ଲଘୁଚାପ। 23ରେ ବଙ୍ଗୋପସାଗରରେ ସୃଷ୍ଟି ହେବ ଲଘୁଚାପ କ୍ଷେତ୍ର, 26ରେ ଆସିବ ଦ୍ୱିତୀୟ ଲଘୁଚାପ, 30ରେ ତୃତୀୟ ଲଘୁଚାପ ଆସିବ, ଯାହାର ପ୍ରଭାବରେ କିଛି ସ୍ଥାନକୁ ବର୍ଷା ହୋଇପାରେ ବୋଲି କୁହାଯାଉଛି। ଏହାପରେ 26 ତାରିଖ ବେଳକୁ ଉତ୍ତର ପୂର୍ବ ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହା ଘନୀଭୂତ ହୋଇ 27 ତାରିଖରେ ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଅବପାତର ରୂପ ନେବ, ଯାହା ପଶ୍ଚିମ ଉତ୍ତର ପଶ୍ଚିମରେ ଗତି କରି 27 ତାରିଖରେ ରାତି ସୁଦ୍ଧା ଓଡ଼ିଶା ଉପକୂଳ ଅତିକ୍ରମ କରିବ। 30ରେ ଉତ୍ତର ବଙ୍ଗୋପସାଗରରେ ଆଉ ଏକ ଲଘୁଚାପ କ୍ଷେତ୍ର ଆସିବ। ଦକ୍ଷିଣ ଚାଇନା ସାଗରରୁ ଅବଶିଷ୍ଟାଂଶ ଆସି 30ରେ ଉତ୍ତର ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ହେବ। ଏ ସମୟର ବଡ଼ ଖବର ଯାହା ଆପଣଙ୍କ ନିକଟରେ ଆମେ ରଖୁଛୁ। ଲଗାତାର ତିନି ତିନିଟି ଲଘୁଚାପ ଆସିବାର ସମ୍ଭାବନା ରହିଛି ଏବଂ ଯଦି ସମୟ ଆପଣ ଦେଖିବେ ତେବେ 23 ତାରିଖରେ ଗୋଟିଏ ଲଘୁଚାପ ଆସିପାରେ। ଉତ୍ତର ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ଯାହାର ପ୍ରଭାବରେ କିଛି ରାଜ୍ୟରେ ବର୍ଷା ହେବ।